ବଢ଼ି ଚାଲିଥିବା କରୋନା ସଂକ୍ରମଣରେ ରୋକ ଲଗାଇବାକୁ ପଦକ୍ଷେପ। ଆଜିଠାରୁ ରାଜ୍ୟର ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ସବୁଠି କଡ଼ା ଚେକିଂ ଓ ବ୍ଲକିଂ। ସୋମବାର ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। କରୋନା ସଙ୍କଟ ବେଳେ ଦେଶରେ ଅକ୍ସିଜେନ୍ ଅଭାବ ପୂରଣ ହେବା ଆଶା। ଜର୍ମାନୀରୁ ଆସୁଛି 23ଟି ପୋର୍ଟେବୁଲ ଅକ୍ସିଜେନ୍ ପ୍ଲାଣ୍ଟ। ଘଣ୍ଟା ପ୍ରତି 2400 ଲିଟର ଅମ୍ଳଜାନ ଉତ୍ପାଦନ କ୍ଷମତା। ଜୀବନ ସହିତ ଜୀବିକାକୁ ବି ଯାତନା ଦେଇଛି ମହାମାରୀ। ଅଣ୍ଟା ସଳଖି ଛିଡ଼ା ହେଲା ବେଳକୁ ପେଟକୁ ପୁଣି ଶକ୍ତ ଲାତ ମାରିଛି କରୋନାର ଦ୍ୱିତୀୟ ଲହର। ପେଟ ପାଟଣାକୁ ନେଇ କେମିତି କଲବଲ ହେଉଛନ୍ତି ଅଟୋ ଓ ରିକ୍ସା ଚାଳକ, ଦେଖିବା ଓଟିଭିର ବିଶେଷ ରିପୋର୍ଟ। ପିପିଲି ଉପନିର୍ବାଚନ ପାଇଁ ଯୋଦ୍ଧା ଘୋଷଣା କଲା କଂଗ୍ରେସ। ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ନାଁରେ ମୋହର ମାରିଲେ ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କରୋନାରେ ଅଜିତ ମଙ୍ଗରାଜଙ୍କ ବିୟୋଗ ପରେ ପ୍ରାର୍ଥୀ ଦେଇଛି ଦଳ। ଆଜି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ନେବେ ଜଷ୍ଟିସ୍ ଏନ୍ଭି ରମନ୍ନା। ଦେଶର 48ତମ ପ୍ରଧାନ ବିଚାରପତି ଭାବରେ ନେବେ ଶପଥ। ପୂର୍ବତନ ସିଜେଆଇ ଜଷ୍ଟିସ୍ ଏସ୍ଏ ବୋବଡେଙ୍କୁ ଦିଆଗଲା ବିଦାୟକାଳୀନ ସମ୍ବର୍ଦ୍ଧନା। କୈଳାସ ଦ୍ୱୀପକୁ ଯାଇପାରିବେନି ଭାରତୀୟ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବାରଣ କଲେ ବାବା ନିତ୍ୟାନନ୍ଦ। ଶିଷ୍ୟାଙ୍କୁ ଯୌନ ଉତ୍ପୀଡ଼ନ ମାମଲାରେ ଅଭିଯୁକ୍ତ ଥିବା ସାଧୁ ଦକ୍ଷିଣ ଆମେରିକୀୟ ଦେଶ ଇକ୍ୱେଡର ନିକଟରେ କରିଛନ୍ତି ଆତ୍ମଗୋପନ। ଏବଂ ଆଇପିଏଲ୍ ମହାସମର, ମୁମ୍ବାଇ ଇଣ୍ଡିଆନ୍ସକୁ 9 ୱିକେଟରେ ହରାଇ ପଞ୍ଜାବ କିଙ୍ଗ୍ସର ଜବରଦସ୍ତ ବିଜୟ। ଆଜି ମୁମ୍ବାଇରେ ରାଜସ୍ଥାନ ରୟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ଟକ୍କର। 48 ବର୍ଷ ବୟସରେ ପାଦ ଥାପିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। କ୍ରିକେଟ ଜଗତରେ ସଚିନଙ୍କ ନାଁରେ ରହିଛି ଅନେକ କୀର୍ତ୍ତିମାନ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପାଇଛନ୍ତି ବହୁ ପୁରସ୍କାର।